ଶେଷ ହେଲା ଟ୍ରମ୍ପ ପୁଟିନ ସାକ୍ଷାତ। ୟୁକ୍ରେନ କହିଲା ମୂଲ୍ୟହୀନ ବୈଠକ। ଗୋଟିଏ ମଞ୍ଚରେ ଦୁଇ ମହାଶକ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଲାସ୍କାରେ 3 ଘଣ୍ଟା ଧରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଯେଉଁ ଉଦ୍ଦେଶ୍ୟ ନେଇ ଏହି ବୈଠକ ହୋଇଥିଲା, ତାହା ସଫଳ ହୋଇପାରିନାହିଁ। ପାଖାପାଖି 3 ବର୍ଷ ଧରି ଲାଗିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ବିରତି ଲାଗିବା ନେଇ ଯେଉଁ ଆଶା କରାଯାଉଥିଲା, ସେଥିରେ ସହମତି ହୋଇପାରିନାହିଁ। ଯଦି ଯୁଦ୍ଧ ବିରତି ଏବେ ହେବ ନାହିଁ, କିନ୍ତୁ ଦୁଇ ନେତା ଆଲୋଚନାକୁ ସକାରାତ୍ମକ ବୋଲି କହିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଅନେକ ପ୍ରସଙ୍ଗ ଉପରେ ସହମତି ହୋଇଛି, କିନ୍ତୁ କିଛି ପ୍ରସଙ୍ଗରେ ହୋଇପାରିନାହିଁ। ଆଗକୁ ଏହା ଉପରେ ଅଧିକ ଆଲୋଚନାର ଆବଶ୍ୟକତା ଥିବା ଟ୍ରମ୍ପ କହିଛନ୍ତି। ବୈଠକ ପରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେଉଁଥିରେ ପୁଟିନ କହିଛନ୍ତି, ୟୁକ୍ରେନ ସହ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଶାନ୍ତି ସ୍ଥାପନ ହୋଇପାରିନାହିଁ। ବର୍ତ୍ତମାନର ପରିସ୍ଥିତି ପାଇଁ ୟୁକ୍ରେନ ଦାୟୀ। ବୈଠକ ପରେ ପୁଟିନ ପରବର୍ତ୍ତୀ ଆଲୋଚନା ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ବୈଠକ ରୁଷ ରାଜଧାନୀ ମସ୍କୋରେ ଆୟୋଜନ ହୋଇପାରେ। ତେବେ ପୁଟିନ ପ୍ରସ୍ତାବକୁ ଯଦିଓ ଟ୍ରମ୍ପ ମନା କରିନାହାନ୍ତି, କିନ୍ତୁ ହଁ ମଧ୍ୟ କରିନାହାନ୍ତି। ସେପଟେ ଟ୍ରମ୍ପ କହିଛନ୍ତି, ଚୁକ୍ତି ନ ହେବା ପର୍ଯ୍ୟନ୍ତ ହେବନି କୌଣସି ଚୁକ୍ତି। ପୁଟିନଙ୍କ ସହ ସକାରାତ୍ମକ ବୈଠକ ହୋଇଛି, କିଛି ପ୍ରସଙ୍ଗରେ ସହମତି ହୋଇଛି, କିଛି ପ୍ରସଙ୍ଗରେ ନିଷ୍କର୍ଷ ବାହାରିନି। ୟୁକ୍ରେନ ଓ ରୁଷ ଉପରେ ଯୁଦ୍ଧ ବିରତି ନିଷ୍ପତ୍ତି ନିର୍ଭର କରୁଛି। ଆଗାମୀ ବୈଠକରେ ଜେଲେନ୍ସ୍କିକୁ ସାମିଲ କରିବୁ। ଖୁବ୍ ଶୀଘ୍ର ପୁଣି ଥରେ ପୁଟିନଙ୍କ ସହ ଭେଟଘାଟ ହେବ। ଟ୍ରମ୍ପ ପୁଟିନ ବୈଠକକୁ କଡ଼ା ଭାଷାରେ ସମାଲୋଚନା କରିଛି ୟୁକ୍ରେନ ଗଣମାଧ୍ୟମ। କିଭ୍ ଇଣ୍ଡିପେଣ୍ଡେଣ୍ଟ କହିଛି, ବେକାର ଓ ଲଜ୍ଜାଜନକ ବୈଠକ ଥିଲା। ଆଲାସ୍କାରେ ଅନୁଷ୍ଠିତ ବୈଠକ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ, ଟ୍ରମ୍ପ ଯୁଦ୍ଧ ବିରତି ଚାହୁଁଛନ୍ତି ଏବଂ ଯଦି ପୁଟିନ ଏଥିପାଇଁ ରାଜି ନ ହୁଅନ୍ତି, ତେବେ ତାଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। Bureau report, Kanak news.